ତେବେ ନାବାଳକ ଝିଅକୁ ଧରି ଘର ଭିତରେ ଚାଲିଥିଲା ଖେଳ। ତେବେ ଗାଁ ଲୋକ ଆସିଲେ ଏବଂ ଶାବଳ ମାରି ମାରି ଘରର କବାଟ ସେ ଭାଙ୍ଗିଦେଲେ ଏବଂ ପରେ ଦେଖିଲା ବେଳକୁ ଘରୁ ବାହାରିଲେ ଜଣେ ଝିଅକୁ ଦୁଇ ଜଣ ପୁଅ। ତେବେ ଯାହା କିଛି ଦେଖି ଘର ଲୋକମାନଙ୍କର ହୋସ୍ ମଧ୍ୟ ଉଡ଼ିଗଲା। ତେବେ ଗାଁ ଭିତରେ ଖୋଲି ଯାଇଛି ଓୟୋ। ତେବେ ଯିଏ ଚାହୁଁଛି ସିଏ ଏହି ଗାଁକୁ ସେ ଝିଅ ଧରି ଚାଲି ଆସୁଛି ଏବଂ ମାଲିକ ହାତରେ ଟଙ୍କା ବଢ଼େଇ ଦେଇ ସେ ଦିନ ରାତି ଖେଳ ମଧ୍ୟ କରୁଛି। ତେବେ ଆଜି ଏମିତି ଖେଳ କରୁ କରୁ ଜାଣିଦେଲେ ଗାଁ ଲୋକେ। ଆପଣ ଦେଖିପାରୁଥିବେ କି ସବୁ ଧରା ପଡ଼ିଗଲା ପରେ ସେଠାକାର ପରିବେଶ କିପରି ଥିଲା। ତେବେ ହାତରେ ଶାବଳ ଧରି ଆସିଲେ, ତେବେ ଘରର କବାଟକୁ ଧରି ଭାଙ୍ଗିଦେଲେ। ତେବେ ସତରେ ବାହାରିଲେ ସେଇ ଘର ଭିତରୁ ଦୁଇ ଯୁବକ ସାଙ୍ଗକୁ ଜଣେ ଝିଅ। ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ସେଇ ଖେଳାଳି, ତେବେ ଯେଉଁମାନେ କି ଗାଁ ଭିତରେ ଆସି ଖେଳ କରି ଯାଉଥିଲେ। ଏମିତି ସବୁଦିନ ହେଉଥିଲା। ଏମିତି ଅନେକ ଯୁବକ ଏବଂ ଯୁବତୀମାନେ ଆସି ଗାଁ ଭିତରେ ଖରାପ କାମ କରୁଥିଲେ। ସେମାନେ ଚାଲି ଯାଉଥିଲେ ଏବଂ କେହି ମଧ୍ୟ ଜାଣିପାରୁନଥିଲେ। ଫ୍ରେଣ୍ଡସ୍, ଆଜି ତାଙ୍କର ସବୁ ଖେଳ ବର୍ତ୍ତମାନ ପଦାରେ ପଡ଼ିଗଲା। ତେବେ ଘର ଭିତରେ ଏମିତି କାମ ଯେତେବେଳେ ଚାଲିଛି, ଲୋକମାନେ ଯେତେବେଳେ ଜାଣିଥିଲେ, ତେବେ ସେତେବେଳେ ଆସି ଲୋକମାନେ ଦେଖିଲା ବେଳକୁ ସତକୁ ସତ ଲୋକମାନଙ୍କର ହୋସ୍ ଉଡ଼ିଯାଇଥିଲା। ତେବେ ଦେଖିଲା ବେଳକୁ ଘରେ ଗଦି ପଡ଼ିଥିଲା ଏବଂ ଗଦି ଉପରେ ମଧ୍ୟ ଉତ୍ତେଜକ ଜିନିଷ ମଧ୍ୟ ପଡ଼ିଥିଲା। ସେଇ ଘରୁ ଖରାପ କାମ କରୁଥିବା ପୁଅ ଝିଅଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।